ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। କୋରାପୁଟ ଜିଲ୍ଲା ବାଡେଲ ଛକ ନିକଟରେ କାରରୁ ଗଞ୍ଜେଇ ଜବତ ହୋଇଛି। ଲମତାପୁଟ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ କାରରୁ ଏ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ରହିଛି। କାରରୁ 73 କେଜି 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ବଜାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଜବତ ଗଞ୍ଜେଇ ବାଡେଲରୁ ଉତ୍ତରପ୍ରଦେଶକୁ ଚୋରା ଚାଲାଣ ହେଉଥିଲା। ଲମତାପୁଟ ପୋଲିସ ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ଘର ଉତ୍ତରପ୍ରଦେଶରେ। ବାଲେଶ୍ୱର ଶିଳ୍ପାଞ୍ଚଳ ପୋଲିସ ପକ୍ଷରୁ 72 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। ଘଟଣାରେ ଜଣେ କିନ୍ନରଙ୍କୁ ଗିରଫ କରାଯାଇଛି। କିନ୍ନର ଜଣକ ହେଉଛନ୍ତି ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳର ରାଖୀ କିନ୍ନର। ଏଥିସହିତ କିନ୍ନରଙ୍କ ନିକଟରୁ ପୋଲିସ ଗୋଟିଏ ମୋବାଇଲ ସହିତ 300 ଟଙ୍କା ଜବତ କରିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଖଜୁରିଆ ଗାଁରେ ନିଖୋଜ ନାବାଳକର ମୃତଦେହ ମିଳିବା ଘଟଣା। ଏ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ନାବାଳକ ନାଁରେ ସଙ୍ଗୀନ ଅଭିଯୋଗ, ଡକାୟତି କରିବା ସହିତ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଗ୍ରାମବାସୀ ମିଳିମିଶି ନାବାଳକକୁ ହତ୍ୟା କରିଥିଲେ। ତେବେ ନାବାଳକକୁ ହତ୍ୟା ଘଟଣାରେ ଗୋଛାପଡ଼ା ପୋଲିସ ଗାଁର 11 ଜଣଙ୍କୁ ଗିରଫ କରିଛି। ଗତ 1 ତାରିଖରେ ପାହାଡ଼ରୁ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। ଠାକୁରମୁଣ୍ଡା ରେଞ୍ଜର କେନ୍ଦୁମୁଣ୍ଡି ସଂରକ୍ଷିତ ଡୁମୁରୁଡିହା ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଅଭିଯୋଗ। ଘଟଣାରେ 6 ଜଣ ଗିରଫ, 12 କେଜି କୁଟୁରା ମାଂସ ଜବତ। ସେମାନେ ନିଆଁ ଲଗାଇ ବନ ବିଭାଗର ଅଧିକାରୀମାନେ ଜଙ୍ଗଲରେ ନିଆଁ ଲିଭାଇ ଫେରୁଥିବା ସମୟରେ ଏହି ଶିକାରୀମାନେ ଜଙ୍ଗଲରେ ନିଆଁ ଲଗାଇ ଜନ୍ତୁଙ୍କର ଶିକାର କରୁଥିବା ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ଏହି 6 ଜଣ ଜଙ୍ଗଲରେ ଧନୁତୀର ଧରି ଏକତ୍ରିତ ହୋଇଥିଲେ। ତେବେ ବନ ବିଭାଗ କର୍ମଚାରୀ ଏମାନଙ୍କୁ ଦେଖିବା ପରେ ଘଟଣାସ୍ଥଳରେ ଏମାନେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ହେଲେ ସମସ୍ତ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ କର୍ମଚାରୀ ସମସ୍ତଙ୍କୁ କାବୁ କରିଥିଲେ। ଜଗତସିଂହପୁର ଜିଲ୍ଲା ଥାନା ପୋଲିସ ବସ୍ଷ୍ଟାଣ୍ଡ ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକ ହେଉଛନ୍ତି କୋଳଦା ଗାଁର ସତ୍ୟବ୍ରତ ମଲ୍ଲିକ। 5 କେଜି 160 ଗ୍ରାମ ଚୋରା ଗଞ୍ଜେଇ ସହିତ ଏକ ବାଇକ୍ ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଖୁଣ୍ଟାପଡ଼ା ଗାଁରେ ଅଭାବନୀୟ ଘଟଣା। ଭୁଜାଲି ମାଡ଼ରେ ମହିଳା ଗୁରୁତର। ଗୁରୁତର ମହିଳା ହେଉଛନ୍ତି ଲକ୍ଷ୍ମୀ ସାହୁ। ଗାଁରେ ଜଣେ ବିବାହିତ ମହିଳାଙ୍କ ସହିତ ଲକ୍ଷ୍ମୀଙ୍କର ପୁଅଙ୍କର ଅନୈତିକ ସମ୍ପର୍କ ରହିଥିବା ଅଭିଯୋଗ ରହିଛି। ଏ ଘଟଣାକୁ ନେଇ ମହିଳାଙ୍କର ସ୍ୱାମୀ ବାରମ୍ବାର ତାଗିଦ ମଧ୍ୟ କରିଥିଲେ। ଏହି କଥାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଦେଖାଦେଇଥିଲା। ମହିଳାଙ୍କର ସ୍ୱାମୀ ଲକ୍ଷ୍ମୀଙ୍କ ଘରକୁ ଯାଇଥିଲେ। ଘରେ ପୁଅକୁ ନ ପାଇ ମାଆକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ନିକଟରେ ଚୋରା କାଠ ବୋଝେଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ। ପୋଲିସକୁ ଦେଖି ଚମ୍ପଟ ମାରିଲା ବୋଲେରୋ ଡ୍ରାଇଭର। 16 ନମ୍ବର ଜାତୀୟ ରାଜପଥରେ ପୋଲିସକୁ ଦେଖି ବୋଲେରୋ ଦ୍ରୁତ ଗତିରେ ପଳାଉଥିବା ବେଳେ ବସ୍କୁ ଧକ୍କା ଦେଇଥିଲା। ତେବେ ପୋଲିସ ବୋଲେରୋକୁ ପିଛା କରିବା ବେଳେ ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଯାଇଥିଲା। ଚେକିଂ ସମୟରେ ବୋଲେରୋ ଭିତରେ ବିପୁଳ ପରିମାଣରେ ଚୋରା କାଠ ମିଳିଥିଲା। ଏନେଇ ପାଟ୍ରୋଲିଂ ଟିମ୍ ବନ ବିଭାଗକୁ ଖବର ଦେଇଥିବା ସୂଚନା ମିଳିଛି। ଭଦ୍ରକ ସହରର ବନ୍ତ ଛକ ନିକଟରେ ଲୁଟେରାଙ୍କୁ କାବୁ କଲେ ମହିଳା। ମହିଳାଙ୍କ ନିକଟରୁ ସୁନା ଚେନ୍ ଝାମ୍ପି ନେଉଥିବା ବେଳେ ଜଣକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ମହିଳାଙ୍କଠାରୁ ଲୁଟ୍ କରୁଥିବା ବେଳେ ମହିଳା ଚିତ୍କାର କରିଥିଲେ। ଏହା ଶୁଣି ସ୍ଥାନୀୟ ଲୋକେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲେ। ତେବେ ଯୁବକଙ୍କୁ ଭଦ୍ରକ ଟାଉନ ପୋଲିସକୁ ହସ୍ତାନ୍ତର କରାଯାଇଛି। ଯୁବକ ଜଣକ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ତାଙ୍କୁ ଛାଡ଼ିବା ପାଇଁ ପୋଲିସ ନିକଟରେ ଗୁହାରି କରୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବରାଡ଼ି ଗାଁର ଦିଲ୍ଲୀପ କୁମାର ଦାସଙ୍କ ଘରୁ ଚୋରି ଘଟଣା। 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ବରାଡ଼ି ଗାଁର ଶୁଭଙ୍କର ପଣ୍ଡା, ସୋରଡ଼ାର ମାଧବ ଆଚାରୀ, ଛତ୍ରପୁର ଥାନା ନୀଳାଦ୍ରିପୁର ଗାଁର ରାମହରି ଆଚାରୀ। ସେମାନଙ୍କଠାରୁ 52 ଗ୍ରାମ ସୁନା, ଗୋଟିଏ ଟିଭି, 2ଟି ମୋବାଇଲ ଫୋନ୍, 10,170 ଟଙ୍କା ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଚାରିନାଳିଆ ଛକ ନିକଟରେ ଦୁର୍ଘଟଣା। ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଉଛନ୍ତି ନନ୍ଦୀପଦା ଥାନା ଲୀଳାପୁର ଗାଁର ଚାଳକ ଟୁଟୁ ଜେନା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜମାଳପୁର ଗାଁରେ ଦୁର୍ଘଟଣା। ବିଳମ୍ବିତ ରାତିରେ ବାଲି ବୋଝେଇ ଡମ୍ପର ଧକ୍କାରେ ଭାଙ୍ଗିଲା 3ଟି ଇଲେକ୍ଟ୍ରିକ୍ ପୋଲ୍। ଗାଁ ରାସ୍ତା ଦେଇ ଏକ ବାଲି ବୋଝେଇ ଡମ୍ପର ଚକୁରାଇ ଗାଁକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଡ୍ରାଇଭରର ଅସାବଧାନତା ଯୋଗୁଁ ଗାଡ଼ିର ଝୁଲନ୍ତା ଅବସ୍ଥାରେ ଥିବା କେବୁଲ ଲାଇନ୍ରେ ଛନ୍ଦି ହୋଇଯାଇଥିଲା। ଫଳରେ 3ଟି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିଲା। ତେବେ ଦୁର୍ଘଟଣା ଘଟିବା ପରେ ଗ୍ରାମରେ ଉତ୍ତେଜନା ଲାଗି ରହିଥିଲା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ରାଜାବସା ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସହିତ 3 ଗୁରୁତର।
ବସ୍ଟି ବାରିପଦାରୁ ସୁଲେଇପାଟ ଯାଉଥିବା ବେଳେ ଦୁର୍ଘଟଣା। ଟ୍ରକ୍ ସହିତ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସ୍ରେ ଚାପି ହୋଇଥିବା ଡ୍ରାଇଭରକୁ ଉଦ୍ଧାର କରିଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଚାଇବାସି ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଶାଳ ଗଛରେ ପିଟି ହେଲା କୁକୁଡ଼ା ବୋଝେଇ ଗାଡ଼ି। କରଞ୍ଜିଆଠାରୁ ଠାକୁରମୁଣ୍ଡା ଯାଉଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଏ ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ବରପାଲି କଲେଜ ଛକରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଥିଲା। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଦେବାନନ୍ଦ ମେହେର ଏବଂ ବିଜେଡି ନେତା ଟିକାୟତ ମହତମ ମାସ୍କ ବଣ୍ଟନ କରିଥିଲେ। ଲୋକଙ୍କୁ ମାସ୍କ ଦେଇ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ବରପାଲି ବିଜେଡି ପକ୍ଷରୁ ଦୀର୍ଘ ଦିନ ଧରି ଲୋକଙ୍କୁ ସଚେତନ କରାଯାଉଛି। ବିଜେଡି ନେତାଙ୍କର ଏପରି ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ବରଗଡ଼ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣା ଦେଇଥିଲେ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରମାନେ। ଅଫଲାଇନ୍ ପରୀକ୍ଷା ନିଷ୍ପତ୍ତିକୁ ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ବହୁ ଛାତ୍ର ବିରୋଧ କରିଛନ୍ତି। ସମସ୍ତ ପରୀକ୍ଷା ଅନଲାଇନରେ କରିବାକୁ ଦାବି। ଏନେଇ ବରଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଯୁବ ଛାତ୍ର ନେତା ଆଜାଦ ପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କଇନିପୁର ଗାଁରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗ୍ରାମରୁ 7ଟି ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରସ୍ଥିତ ଶାଳପଡ଼ା ଆଇଟିଆଇର 19 ଜଣ ଛାତ୍ର ସ୍ୱତନ୍ତ୍ର ବସ୍ ଯୋଗେ ଗୁଜରାଟ ଯାତ୍ରା କରିଛନ୍ତି। ସୁଜୁକି ମୋଟର କମ୍ପାନୀର କ୍ୟାମ୍ପସରେ କୃତକାର୍ଯ୍ୟ ହୋଇଥିବା ଛାତ୍ର ଗୁଜରାଟ ଯାତ୍ରା କରିଛନ୍ତି। ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର ଗ୍ରାମରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳସ ଶୋଭାଯାତ୍ରା କରାଯାଇ ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ରୀତିନୀତି ଅନୁସାରେ ଯଜ୍ଞ କାର୍ଯ୍ୟ କରାଯାଇଥିଲା। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ କରାଯିବା ସହିତ ସବୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ସାଲେପୁରର ଜାହାଙ୍ଗୀରାବାଦ ଗାଁରେ ଆଧୁନିକ ଡିଜାଇନ୍ କପଡ଼ା ତିଆରି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏମ୍ଏସ୍ଏମ୍ଇର କଟକ ଆଦିର ଟ୍ରଷ୍ଟ ଆନୁକୂଲ୍ୟରେ ଏହି 45 ଦିନିଆ ଆଧୁନିକ ଡିଜାଇନ୍ କପଡ଼ା ତିଆରି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏମ୍ଏସ୍ଏମ୍ଇର କଟକ ନିର୍ଦ୍ଦେଶକ ପିକେ ଗୁପ୍ତା, ସାମାଜିକ କର୍ମୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କଟକ ସାଲେପୁରର ସସ୍ମିତା ବେହେରା ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ସଂସ୍କୃତ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଛନ୍ତି। ଏଥିପାଇଁ ସେ ଉପରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହୋଇଥିଲେ। ତେବେ ଏନେଇ ତାଙ୍କ ନିଜ ଗାଁ ରଟିଲୋରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସସ୍ମିତାଙ୍କ ପାଇଁ ପୁରା ଅଞ୍ଚଳବାସୀ ଗର୍ବ ଅନୁଭବ କରିଛନ୍ତି। କୋରାପୁଟ ଜିଲ୍ଲା ବାର୍ ଆସୋସିଏସନ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ତେବେ ନବନିର୍ବାଚିତ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଛନ୍ତି। ନିର୍ବାଚନ ଅଧିକାରୀ ଦାଶରଥୀ ପଟ୍ଟନାୟକ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଆଇନଜୀବୀ ସରୋଜ ଦାସ ସଭାପତି, ଉପସଭାପତି ଭାବରେ ଶରତ କୁମାର ମାଝୀ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବରେ ଆନନ୍ଦ ରଥ, ଯୁଗ୍ମ ସମ୍ପାଦକ ଭାବରେ ଗିରିଧର ଖରା ନିର୍ବାଚିତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ବିଜେପି। ବିଜେପିର ଯୁବନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ବୈଠକ ବସିଥିଲା। ଜୟପୁର ଏବଂ ଗୁରିଗୁମାଠାରେ ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମଇଦାନ କେଲର ବାସୁଦେବପୁର ଗାଁର ରାସ୍ତାକଡ଼ରୁ ଭାଲୁର ମୃତଦେହ ଉଦ୍ଧାର ହୋଇଛି। କୌଣସି ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ ହୋଇଥିବା ସୂଚନା। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀସ୍ଥିତ ହାଟଗୋଡ଼ିଆ ସାହିରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ହାଟଗୋଡ଼ିଆ ସାହିରେ କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାରାଦୀପ ନୂଆ ବଜାରସ୍ଥିତ ଏମ୍ଏମ୍ଟିସି କଲେଜ ଖେଳ ପଡ଼ିଆରେ ଦିବାରାତ୍ର ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରୟାଲ ରେଞ୍ଜର୍ସ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ମନୋଜ ନାୟକ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମୁଦାୟ 16ଟି ଦଳ ଭାଗ ନେଇଥିଲେ। ଚାମ୍ପିୟନ ଦଳକୁ ଟ୍ରଫି ସହିତ 30,000 ଟଙ୍କା ଚେକ୍ ଏବଂ ରନର୍ସ ଅପ୍ ଦଳକୁ 15,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ତିଲୋଚନପୁର ଗାଁର ଅସହାୟ କାଙ୍ଗାଳି ସ୍ୱାଇଁଙ୍କୁ ମିଳିଲା ସହାୟତା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଜ୍ଞପତି ଫାଉଣ୍ଡେସନ ସହାୟତା ପ୍ରଦାନ କରିଛି। ଅସହାୟ କାଙ୍ଗାଳି ସ୍ୱାଇଁଙ୍କୁ ଏକ ମାସ ରାସନ ସାମଗ୍ରୀ ସହିତ ଲୁଗାପଟା ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀ ସାଗର ମହାନ୍ତି, ନିବେଦିତା ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାରଳା ମହାବିଦ୍ୟାଳୟର ପୁରାତନ ଛାତ୍ର ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୁଜଙ୍ଗ ବ୍ଲକ ଚାନ୍ଦପୁରସ୍ଥିତ ତ୍ରିଶାଖା ଗୁରୁକୁଳ ଆଶ୍ରମରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପୁରାତନ ଛାତ୍ର ଶାରଦା ପ୍ରସନ୍ନ ବରାଳଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୂର୍ବତନ ସରପଞ୍ଚ, ଶିକ୍ଷାବିତ୍, ସାମ୍ବାଦିକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ଯୁବକ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୋଗ ଦେଇଥିଲେ। ନୀଳଗିରି ଡାକ୍ତରଖାନାର ରକ୍ତଭଣ୍ଡାରର ଡାକ୍ତର ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶ୍ୟାମସୁନ୍ଦରପୁର ଯୁବକ ସଂଘ ପକ୍ଷରୁ ମନୋରଞ୍ଜନ ଦାସ, ବିବେକ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଧୀନ ଦେବଗିରି ପାହାଡ଼ର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଫଳରେ ବନ୍ୟଜନ୍ତୁ ଗାଁ ମୁହାଁ। ହାତୀମାନେ ମଧ୍ୟ ଗାଁରେ ପଶି ବ୍ୟାପକ ଉପଦ୍ରବ କରୁଛନ୍ତି। ବିଳମ୍ବିତ ରାତିରେ ହାତୀ ଲୋକମାନଙ୍କ ବାଡ଼ିରେ ପଶି ଚାଷ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଥାଶୀଘ୍ର ବନ ବିଭାଗ ପକ୍ଷରୁ ସୁରକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗାଁରେ ଅଭାବନୀୟ ଘଟଣା। ଜ୍ୱାଇଁଙ୍କୁ ଦଉଡ଼ିରେ ବାନ୍ଧି ଖରାରେ ଚଲାଇ ଚଲାଇ ନେଲେ ଶ୍ୱଶୁର ଘର ଲୋକେ। ରାସ୍ତାରେ ଲୋକମାନେ ଏହାକୁ ବିରୋଧ କରିଥିଲେ। ସୂଚନା ଅନୁସାରେ ଗାଁର ବୈକୁଣ୍ଠ ଜେନା ତାଙ୍କ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିଲେ। ବୈକୁଣ୍ଠ ନିଜ ସ୍ତ୍ରୀକୁ ହତ୍ୟା ପାଇଁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏପରିକି ସେ ନିଜର 3 ଝିଅଙ୍କୁ ବିକ୍ରି ପାଇଁ ଯୋଜନା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଖଣ୍ଡାସାହିରେ ଏକଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପରଶୁରାମ ଧଡ଼ାଙ୍କର ସ୍ୱର୍ଗତ ପିତା କୁଞ୍ଜବିହାରୀ ଧଡ଼ାଙ୍କର ଏକଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ କୁଞ୍ଜବିହାରୀ ଧଡ଼ାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। କରୋନା ସମୟରେ ନର୍ସ କୋଭିଡ ଟେଷ୍ଟ ପାଇଁ ନିଯୁକ୍ତି ଦେଇଥିବା ପ୍ରାର୍ଥୀମାନେ ବିକ୍ଷୋଭ କରିଥିଲେ। ପୁନଃ ନିଯୁକ୍ତି ପାଇଁ ପୂର୍ବରୁ ପ୍ରାର୍ଥୀମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ନିୟମ ଅନୁସାରେ 8 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଅନ୍ୟ ପ୍ରାର୍ଥୀମାନେ ନିଯୁକ୍ତି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପୋଲିସ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। କୋରାପୁଟ ଜିଲ୍ଲା ସୁନାବେଡ଼ା ନିକଟରେ ଜଙ୍ଗଲ ଜଳୁଛି। ସୁନାବେଡ଼ା ନିକଟ CCBF ଠାରୁ ବଣ୍ଡେଗା ଯିବା ରାସ୍ତାରେ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ରହୁଛି। ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ନିଆଁ ଲିଭାଇବା ସ୍ଥଳକୁ ଯାଇନଥିବା ଅଭିଯୋଗ ହୋଇଛି। ପୂର୍ବରୁ CCBF ଜଙ୍ଗଲରେ ନିଆଁ ଲାଗିଥିବା ସତ୍ତ୍ୱେ ଜଙ୍ଗଲ ବିଭାଗ କୌଣସି ପଦକ୍ଷେପ ନେଇନଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଲା ବ୍ଲକରେ ରାସ୍ତା ନିର୍ମାଣ କଲେ ଗାଁ ଲୋକେ। ପାକଝୋଲା ଗାଁ ଏବଂ ଲୁଙ୍ଗୁରି ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କରିଛନ୍ତି। ଏହି ଦୁଇ ଗ୍ରାମକୁ ସଂଯୋଗ କରିବା ପାଇଁ ନିଜସ୍ୱ ଶ୍ରମ ଦାନ କରି ରାସ୍ତା ନିର୍ମାଣ କରିଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ଫଳରେ ଦୁଇ ଗ୍ରାମବାସୀଙ୍କୁ ଯାତାୟାତର ସୁବିଧା ହୋଇଛି। ଭଦ୍ରକ ତିହିଡ଼ି ବ୍ଲକ କୋହ୍ଲାସ୍ଥିତ କୋହ୍ଲ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଅଧ୍ୟାପକ ଡକ୍ଟର ଅଭୟ କୁମାର ଦାସଙ୍କ ଉପସ୍ଥିତିରେ ଏହି ଉତ୍ସବକୁ ଉପସ୍ଥାପନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନାଟ୍ୟକାର ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଖ୍ୟାତନାମା କଥାକାର ମନୋଜ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। କାଲିମେଳା ତହସିଲଦାର କାଲିମେଳାର ବିଭିନ୍ନ ଛକରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତ୍ୟେକ ଦୋକାନ ଏବଂ ବଜାର ବୁଲି ତଦାରଖ କରୁଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ପ୍ରଶାସନ ପକ୍ଷରୁ କରୋନାକୁ ନେଇ ବ୍ୟାପକ ପଦକ୍ଷେପ ନିଆଯାଉଛି। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ମାସ୍କ ବ୍ୟବହାର କରୁନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ମାଲକାନଗିରି ଜିଲ୍ଲା MV 79ଠାରେ କରୋନା ନେଇ ସଚେତନତା କରାଯାଉଛି। ପ୍ରଶାସନ ପକ୍ଷରୁ ଗ୍ରାମବାସୀମାନଙ୍କୁ ସଚେତନ କରାଯାଉଛି। ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ରଖିବା ପାଇଁ ସଚେତନ କରାଯାଉଛି। ଏଥିସହିତ ସରକାରଙ୍କର କୋଭିଡ-19 ନିୟମ ମାନିବା ପାଇଁ ଅନୁରୋଧ କରାଯାଇଛି। ସମ୍ବଲପୁରର PhD ପଡ଼ିଆରେ ଭୀମ ଆର୍ମି ପକ୍ଷରୁ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ଯୋଗ ଦେଇଥିଲେ।
ଓଡ଼ିଶାରେ ଦଳିତମାନଙ୍କର ବହୁବିଧ ସମସ୍ୟା ନେଇ ସେ ଆଲୋଚନା କରିଥିଲେ। ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ଭୀମ ଆର୍ମିର ପୂର୍ଣ୍ଣ ସମର୍ଥନ ରହିଥିବା ସେ କହିଥିଲେ। ହୀରାକୁଦ ଡ୍ୟାମ୍ରେ ବାବା ସାହେବ ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଛନ୍ତି ଭୀମ ଆର୍ମି। ବିଷାକ୍ତ ମଞ୍ଜି ଖାଇ ଗୋରୁ ଏବଂ ଗୋଟିଏ ଛେଳିର ମୃତ୍ୟୁ। ଏପରି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବନ୍ଧଗଡ଼ ଅଞ୍ଚଳରେ। ଏପରିକି 12ରୁ ଅଧିକ ଗୋରୁ ଗୁରୁତର ହୋଇଛନ୍ତି। ରାସ୍ତା କଡ଼ରେ ପକାଯାଇଥିବା ମଞ୍ଜିକୁ ଖାଇ ଗୋରୁଙ୍କର ମୃତ୍ୟୁ ହୋଇଥିବା ଗାଁ ଲୋକେ କହିଛନ୍ତି। ଗୁରୁତର 12 ଗୋରୁଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ଚାଲିଛି। ଖବର ପାଇ ସ୍ଥାନୀୟ ଭିଏସ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୋମବାରରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର, ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ହେଲେ ଜନସାଧାରଣ ଏହି ନିୟମକୁ ନ ମାନି ବେଫିକର ହୋଇ ବୁଲୁଥିବା ଦେଖିବାକୁ ମିଳିଛି। ଏହାକୁ ଧ୍ୟାନରେ ରଖି ସମ୍ବଲପୁର ମହାନଗର ନିଗମ ଏବଂ ବୁର୍ଲା ପୋଲିସ ମିଳିତ ଚେକିଂ କରାଯାଇଛି। ବୁର୍ଲା ପେଟ୍ରୋଲ ପମ୍ପ ଛକରେ କଡ଼ାକଡ଼ି ଭାବରେ ମାସ୍କ, ସାମାଜିକ ଦୂରତାକୁ ଯାଞ୍ଚ କରାଯାଇଛି। ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରିଜନାଲ ମିଡିଆ ଫୋରମର ସଦସ୍ୟମାନେ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ବ୍ଲକ ଭୂଇଁପୁର ପଞ୍ଚାୟତର କତରାପୁର ପ୍ରାଇମେରୀ ସ୍କୁଲ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲାରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଅଶୋକ ଫାଉଣ୍ଡେସନ ପକ୍ଷରୁ ସାପ୍ତାହିକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। କଟକ ସାଲେପୁର କଟରପାରେ ସରକାରୀ ଗୋଦାମ ଗୃହ ଗେଟ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଲେ ଶ୍ରମିକ। ଶ୍ରମ ପ୍ରଦାନରେ ଚଞ୍ଚକତା କରି ବ୍ୟାପକ ଠକେଇ କରାଯାଉଥିବା ଅଭିଯୋଗ। ଶ୍ରମିକଙ୍କର ଶ୍ରମ ଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଶ୍ରମିକମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ସେମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସ୍ପିନିଂ ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି। ଏନେଇ ଶ୍ରମିକ ନେତା ବଳଦେବ ଦେବବାଗ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଦୀର୍ଘଦିନ ହେଲା ମିଲ୍ ପୁନଃ କାର୍ଯ୍ୟକ୍ଷମ ପାଇଁ ଆନ୍ଦୋଳନ ଚାଲିଥିଲା। ଗତ ମାର୍ଚ୍ଚ 20 ତାରିଖରେ ଜିଲ୍ଲାପାଳ ଏନେଇ ଏକ କମିଟି ଗଠନ କରି ଆଲୋଚନା କରିଛନ୍ତି। ଶ୍ରମିକମାନଙ୍କର ବକେୟା ପାଉଣା ଦେବାର ବ୍ୟବସ୍ଥା କରିବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଯାଜପୁରର ମୁଖ୍ୟ ଡାକ୍ତରଖାନାରେ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। ଡେପୁଟି ପୋଷ୍ଟମାଷ୍ଟର ମୀନକେତନ ରଣାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଭୁବନେଶ୍ୱରର ଡାକ ବିଭାଗର ବରିଷ୍ଠ ଅଧିକାରୀ ସର୍ବେଶ୍ୱର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ଡାକ ବିଭାଗର ଅଧୀକ୍ଷକ ଦିଲୀପ କୁମାର ସାମଲ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ସଂସ୍କୃତି ଭବନରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କର ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଯୋଗ ଦେଇଥିଲେ। ମାଓ ଦମନ କୋଭିଡ ଜଣଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକ ପଦବୀ ପ୍ରଦାନ କରିଛନ୍ତି। MV 2 ଠାରେ ଏସ୍ଡିପିଓଙ୍କର ନୂତନ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ସମ୍ବଲପୁର ଜମନକିରା ବ୍ଲକ ଡିମ୍ବିରିମୁଣ୍ଡା ଗ୍ରାମରେ 7 ନମ୍ବର ୱାର୍ଡରେ 10 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ କିଛିଦିନ ତଳେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଥିଲା। ଏହାପରେ ଥଣ୍ଡା ଜ୍ୱର ବହୁ ଲୋକଙ୍କୁ ହୋଇଥିଲା। ଆଣ୍ଟିଜେନ୍ ଟେଷ୍ଟ ପରେ 2 ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଡୁମେରମୁଣ୍ଡା ଗାଁରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 14କୁ ବୃଦ୍ଧି ପାଇଛି। ସମ୍ବଲପୁର ଜିଲ୍ଲାରେ ବଢ଼ୁଛି ହାତୀ ମୃତ୍ୟୁ ସଂଖ୍ୟା। 4 ବର୍ଷ ମଧ୍ୟରେ 18ଟି ହାତୀର ମୃତ୍ୟୁ ଘଟିଲାଣି। ଅଧିକାଂଶ ହାତୀ ମୃତ୍ୟୁ ଟ୍ରେନ୍ ଦୁର୍ଘଟଣା ଶିକାର ଯୋଗୁଁ ହେଉଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରେ ହାତୀ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ତେବେ ଆଗକୁ ହାତୀ ମୃତ୍ୟୁ ଯେମିତି ନ ହୁଏ, ଏଥିପ୍ରତି ସଚେତନ ରହିଥିବା କହିଛି ବନ ବିଭାଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପାଡେନକେତା ଗାଁରେ ପିଚୁ ରାସ୍ତା ନିର୍ମାଣ କରାଯାଉଛି। ହେଲେ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗାଁରେ 1 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରାଯାଉଛି। ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ପିଚୁ ଉଠିଯାଉଛି। ଏନେଇ ଲୋକେ ବିଭାଗୀୟ ଜେଇ ଏବଂ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଗାଁ ଲୋକେ ଏକଜୁଟ ହୋଇ ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ। କୋଭିଡ ଟିକା ପ୍ରଚାରକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକୁ ନେଇ ଜଳେଶ୍ୱର ପୌର ପରିଷଦ ରାଜନୀତି କରୁଥିବା ଅଭିଯୋଗ। ପୌର ପରିଷଦରେ ଟିକା ନେବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚିତ କରାଯାଇଥିଲା।
ତେବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କ୍ରମେ ଏହି ଟୀକା ପ୍ରଦାନ କରାଯାଉଛି ବୋଲି ଘୋଷଣା କରାଯାଇଥିଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ତାତି। ଯାଜପୁରରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗରମରୁ ତ୍ରାହି ପାଇବା ପାଇଁ ଲୋକେ ଆଖୁ ରସ, ତରଭୁଜ ଏବଂ ପଇଡ଼ ଉପରେ ନିର୍ଭର କରୁଛନ୍ତି। ଗୁଳୁଗୁଳି ହେଉଥିବାରୁ ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ସମସ୍ୟା ବଢ଼ୁଛି। ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଛି। ସମ୍ଭାବ୍ୟ ଅଂଶୁଘାତର ମୁକାବିଲା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳରେ କୁଆପଥର ବର୍ଷା। ସେମିଳିଗୁଡ଼ା ଏବଂ ଆଖପାଖ ଅଞ୍ଚଳରେ ଗତକାଲି କୁଆପଥର ବର୍ଷା ହୋଇଥିଲା। ରାସ୍ତା ଉପରେ ବଡ଼ ବଡ଼ କୁଆପଥର ବର୍ଷା ହୋଇଥିଲା। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ କିଛି ଦିନ ଧରି ଯେଉଁ ଗରମ ଅନୁଭୂତ ହେଉଥିଲା, ସେଥିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେମିଳିଗୁଡ଼ା ବ୍ୟତୀତ କୋରାପୁଟ, ଜୟପୁର ଅଞ୍ଚଳରେ ମଧ୍ୟ କୁଆପଥର ବର୍ଷା ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଦୈନିକ ବଢ଼ୁଛି ତାପମାତ୍ରା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆନନ୍ଦପୁର ଉପଖଣ୍ଡରେ ତାପମାତ୍ରା ଛୁଇଁଲାଣି 40 ଡିଗ୍ରୀ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀ ଖେଳ ପଡ଼ିଆରେ ଶରତ ସାର ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ସୁଜାତା ସାହୁ ଯୋଗ ଦେଇଥିଲେ। ନେହୁର ଯୁବକ ସଂଘ ଏବଂ Sahu and Sahu cricket team ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 16ଟି ଦଳ ଭାଗ ନେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ରାତ୍ରିକାଳୀନ କୁଶ ପଟ୍ଟନାୟକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତୃତୀୟ ମ୍ୟାଚ୍ ଖୋର୍ଦ୍ଧା ଏକାଦଶ ଦଳ ଏବଂ ବାଲେଶ୍ୱର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ଦଳ 4-0 ଗୋଲରେ ଖୋର୍ଦ୍ଧାକୁ ପରାସ୍ତ କରି ବିଜୟୀ ହୋଇଥିଲା। ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।